ଠିକ୍ ଅଛି। ଏଇଟା ନେବ?
ସେଇଟା ଟିକେ କମ୍ଫର୍ଟ ଲାଗିଲା ଭଳିଆ ଲାଗୁଛି।
କୋଉଟା?
ଏଇଟା ଟିକେ କମ୍ଫର୍ଟ ହବ ବୋଧେ।
ଦେଖୁନ। ଏଇଟା।
ଭାଇ ନାହାନ୍ତି କି?
କାଇଁ ସେ ଆଣୁନି?
ଏଇଟା ଖୋଲିଲ।
ଏ ଯାଇଛନ୍ତି ହୋଟେଲକୁ, ଜଣଙ୍କର ଖାଇବା ଜଣେ ଅର୍ଡ଼ର କରିଦେଇଥିଲେ, ତ ସେ କହିଲେ ତୁମେ ଯାଇଛ କାକଟପୁର, ସେଇପଟ ଦେଇକି ନେଇକି ଖାଲି ହୋଟେଲରୁ ତ ନେଇକି ପଳେଇ ଆସ। ତ ସେଇଟା ସେ ଠିଆ ହେଇଛନ୍ତି ସେଇଟା ଆଣିବା ପାଇଁକା। ଆମର ଘରେ ହେଇଛି ଭାତ ମହୁର, ଆମେ ଗଲେ ଖାଇବୁ, ଲେଟ୍ ବି ହେଲାଣି। ତ ଚାଲନ୍ତୁ, ମୁଁ ଘରେ ଯାଇକି ଦେଖାହେବି, ନାଇଁ ତ ମୋର ଯଦି କିଛି ଜିନିଷ କିଣାକିଣି କରିବାର ଅଛି ସେଠି ଯାଇକି ଦେଖାହେବି।
We'll go through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଚାଲ ଚାଲ, ବାବାଙ୍କୁ କହିଲେ ମେଡ଼ିସିନ ଆଣିବେ, ମେଡ଼ିସିନ ମରାହବ ଏଥର। ଛୁଆ କରିଗଲେଣି ସବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି ସକାଳର 10:30 ହେଲାଣି ଆସିକି। ତ good morning to all of you. ମୁଁ ଆଜି ମର୍ଣ୍ଣିଂଠୁ ପୁରା ପୁରା ବିଜି ଥିଲି, ମାନେ 5 ମିନିଟ୍ ବି ମୋତେ ଟାଇମ୍ ନଥିଲା କଥା ହେବା ପାଇଁ ଆପଣମାନଙ୍କ ସହିତ। ଯାହା ବ୍ଲଗ୍ରେ ଟିକେ ଦେଖେଇଛି, ବ୍ଲଗ୍ରେ ତ ବେଶୀ କିଛି ସେୟାର କରିନି, ଜଷ୍ଟ ଟିକେ ଟିକେ ସେୟାର କରିଛି। ତ ସକାଳୁ ପୁରା ମାନେ ବିଜି ସେଡ୍ୟୁଲ୍ ଥିଲା। ଫାଷ୍ଟ ଉଠିକି ଘର ଫର ଓଳେଆ ଓଳି, ବୋଉ ନାହାନ୍ତି ନା, ବୋଉ ଥିଲେ ଓଳେଇ ଦେଉଥିଲେ, ଘର ଫର ଓଳେଆ ଓଳି କରିଦେଉଥିଲେ, ମୋର ଟାଇମ୍ ସରିଯାଉଥିଲା। ତ ଘର ଫର ଓଳେଇଲି, ତଳ ଓଳେଇକି ଉପର ଓଳେଇକି ଆସିଲି। ତାପରେ ଆସିକି ପୁଳେ ଗଦା ବାସନ। କାଲି ପୁରା ଯାଇଥିଲୁ ଯେଉଁ କାକଟପୁର ପଳେଇଥିଲୁ, ମାନେ ମାର୍କେଟ ପଳେଇଥିଲୁ, ତ ରାତିରେ ଆସିଲା ବେଳକୁ 10ଟା ହେଇଗଲା। ତ ପୁଅକୁ ଶୁଆଇକି ଆଉ ମୁଁ କହିଲି ଥାଉ, ମର୍ଣ୍ଣିଂରେ ମାଜିଦେବି, ଆଉ ଏବେ ମଜାମଜି କରିପାରିବିନି। ତ ଇଏ ଖାଇନଥିଲେ, ଇଏ ଖାଇଲା ବେଳକୁ 11ଟା କଲେ, ମୁଁ ଆଉ ମାଜିଲିନି ବାସନ। ତ ମର୍ଣ୍ଣିଂରୁ ସେତକ ସବୁ ବାସନ ମଜାମଜି କଲି। ତାପରେ ଅଧେ ପ୍ୟାଣ୍ଟ ସାର୍ଟ ସଫା କଲି। ସଫା କରିସାରିଲା ପରେ ମୋତେ ଇଏ କହୁଛନ୍ତି ଯେ ମୋର ପ୍ୟାଣ୍ଟ ସାର୍ଟ ସଫା ହେଇଥାନ୍ତା। ଏମିତି ହେଲେ ବିରକ୍ତ ଲାଗିବ ନାହିଁ? ସଫା କରିସାରିଲାଣି, ତମେ କହିବନି?
ତ ତାକୁ ପୁଣି ବତୁରେଇଲି, ୟାକୁ ସଫା କରିକି ଥୋଇଛି, ଏପର୍ଯ୍ୟନ୍ତ ଶୁଖେଇନି। ପୁଅକୁ ଖୁଆଇଲି, ୟାଙ୍କୁ ଜଳଖିଆ ସବୁ କରିକି ଦେଲି। ତ ଏମିତି ହେଇକି ବିଲକୁଲ ବି ଆପଣମାନଙ୍କ ସହିତ କଥା ହେବାକୁ ଟାଇମ୍ ନଥିଲା। ଆଉ ହଁ, ବହୁତ ବଡ଼ କାମଟେ ବସି କରୁଥିଲି। ସେ ଆମର ତଳ ଯେଉଁ ରୋଷେଇ ଘର ଯେଉଁ ଡ୍ର ଗୁଡ଼ାକ ଅଛି ନା, ସେଠି ପୁଣି ଅସରପା ହେଲେଣି। ତ ସେଗୁଡ଼ା ସବୁ ମାନେ ପୁଳେ ଅସରପା, ତାକୁ ସବୁ କାଢ଼ିକି ଇଏ ମାନେ ସଫାସଫି କରୁଥିଲି। ତ ଆଉ ଟାଇମ୍ ହେଲାନି। ତାପରେ ତାକୁ ଗାଧେଇକି ଜଷ୍ଟ ଏବେ ଶୁଆଇକି ଆସିଲି ପୁଅକୁ। ଯାଇକି ଭାତଟା ବସେଇଛି, ଭାତ ଡାଲିଟା ବସେଇ ଦେଇଛି, ଭାତ ହେଇଗଲାଣି, ଡାଲି ବସିଛି। ଦେଖିବା ଆଉ କ'ଣ ଭଜା ଭଜି କରିବି। ଆଜି ସେ ଓଉଟା ଅଛି, ଓଉ ଖଟାଟା କରିଦେବି, କାହିଁକିନା ଓଉଟା ନଷ୍ଟ ହେଇଯିବ ରହି ରହିକି। ଏବେ ଯାଉଛି ଲୁଗାପଟା ଉପରେ ଶୁଖେଇ ଦେଇକି ଆସିବି, ତାପରେ ଆସିଲେ ଓଉ ଖଟା କରିବି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କ ସହିତ କହିଥିଲି ରୋଷେଇ କଲାବେଳେ ମିଶିବି, ତ ରୋଷେଇ ମୋର 90% ହେଇଗଲାଣି। ତ ଏଠି ବାସ୍ ଖାଲି ଓଉ ଖଟା ବସେଇଛି। ଏଥିରେ ମୁଁ ବେସର ଯେଉଁ ଛୁଙ୍କ ଦେଇକି ନା, ଭୃସଙ୍ଗ ପତ୍ର, ଫୁଟଣ, ଯେଉଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଟିକେ ହିଙ୍ଗୁ ଛୁଙ୍କ ଦେଇଦେଲି। ତାପରେ ଓଉକୁ ପକେଇକି 5-10 ମିନିଟ୍ ଓଉକୁ ଟିକେ ସେଥିରେ କଷିଦେଲି। କଷି ସାରିଲା ପରେ ଯେଉଁ ମସଲା ବଟା ରଖିଥିଲି, କେବଳ ସୋରିଷ ଜିରାର ବଟାଟା, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ବାଟି ପାରିବେ, ବଟ୍ ମୁଁ ଶୁଖିଲା ଲଙ୍କା ଦେଇନି, କାହିଁକିନା ମୁଁ ଯେଉଁ ଶୁଖିଲା ଲଙ୍କାର ଗୁଣ୍ଡ ବାଟି ପକେଇବି, ତ ଶୁଖିଲା ଲଙ୍କା ସେଥିପାଇଁ ମୁଁ ବାଟିନି। ତ ତାକୁ ସେ ଯେଉଁ ବଟା ରଖିଥିଲି, ବଟାଟାକୁ ଆଡ଼୍ କରିଦେଲି ଓଉ ଉପରେ। ସେଥିରେ ପାଣି ଦେଇକି ଟିକେ ଭଲସେ ଓଉକୁ ଟିକେ ସିଝେଇ ନେବି। ଓଉ ସିଝିବାର ହେବ ଆଉ ମସଲାଟା ବି କଷିବାର ହେବ, ମସଲାଟା ବି ସିଝିବାର ବି ହେବ। ତ ବାସ୍, ଏଠି କଲରା ଭଜା ଅଧା ହେଇଛି, ମାନେ ସିଝି ଯାଇଛି, କେବଳ ପୋଡ଼ ପୋଡ଼ ବାକି ଅଛି। ଏଠି ବସେଇଥିଲି ସନ୍ତୁଳା, ସନ୍ତୁଳା ହେଇଯାଇଛି ରାତି ପାଇଁକା। ତ ଏବେ କାଟିକି ବନେଇନେଲି, କାହିଁକିନା ପୁଅ ରାତିରେ ହଇରାଣ କରିବ ଯଦି। ତ ସନ୍ତୁଳା ସିଝେଇ ଦେଇଛି, ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ଏଇଟା ଦହି, ଘୋଳ ଦହିଟା। ତ ଏଠି କ୍ଷୀର ବସେଇବି। ତ ବାସ୍, ଏମିତି ସବୁ ସିଷ୍ଟମାଟିକ୍ ହେଇକି ଥୁଆ ହେଇଛି, ତାପରେ ତାପରେ ହେବ ବୋଲି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଟିକେ ପରେ ଯଦି ମିଶି ଟିକେ ରିଲାକ୍ସ ହେଇକି, କାହିଁକିନା ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ହେଇଗଲା କଣ୍ଟିନ୍ୟୁଅସଲି କାମ ଚାଲିଛି, ରିଲାକ୍ସ ହେଇକି ଆପଣମାନଙ୍କ ସହିତ କଥା ହେବି। ତୁ କ'ଣ ଖାଉଛୁ? ତୁ ଖାଉନୁ ଯେତିକି, ଫୋପାଡୁଛୁ ସେତିକି। ହସୁଛୁ, ତତେ ହସ ମାଡୁଛି। ତ ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ କାଇଁ ପିନ୍ଧିନୁ? ତୋ ମାମାକୁ ଯା କହିବି, ତୋ ମାମା ପ୍ୟାଣ୍ଟ ପିନ୍ଧେଇବ। ମୁଁ ତ ମାମା ନୁହଁ। ନାଇଁ, ମୁଁ ତ ମାମା ନୁହଁ। ନାଇଁ ନାଇଁ, ମାମା ନୁହଁ। ନାଇଁ, ମାମା ନୁହଁ। ମୁଁ ତ ମାମା ନୁହଁ। ମୁଁ ତ ମାମା ନୁହଁ। ନା, ଟିକ ଟିକ ନାଇଁ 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 ନାଇଁ, ପଡିଯିବ, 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 ମୁଣ୍ଡ ମାଡ଼ ହେଇଯିବ। ଉଠି ପଡ, ଉଠି ଯା। ଟିକ ଟିକ ନାଇଁ ନାଇଁ, ଟିକ ଟିକ ନାଇଁ। ମାମା ମୁଣ୍ଡ ଟିକେ ଚିପି ଦେଲୁ। ମାମା ମୁଣ୍ଡ ଟିକେ ଚିପି ଦେଲୁ। ମୁଣ୍ଡ ଟିକେ ଚିପି ଦେଲୁ। ଓହୋ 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 ଓହୋ। ଟିକେ ଆଉଁସି ଦେଲୁ ମାମାକୁ, ଆଉଁସି ଦେଲୁ ମାମାକୁ। ପଡ଼ିଯିବୁ। ଓଲୋ ମୋ ଧନ ଚାଲ, ଓହ୍ଲେଇ ପଡ଼। ମାମା ଉପରୁ ଓହ୍ଲେଇ ପଡ଼ିବ କିନ୍ତୁ। ବୋଲେ ବୋପାଲୋ, କୁଆଡ଼େ ପଶିକି ସେ କୁଆଡ଼େ ବାହାରୁଛି? ଧନିଆ ଚାହିଁଲୁ, କହିଦେଲୁ ହାଏ ହାଏ କହିଦେ, ହାଏ କହିଦେ। ତା ମୁଣ୍ଡ ଯାକ ସବୁ ଏମିତି ଘିମିରି ହେଇଯାଇଛି ପୁରା। ଏତେ ଗରମ ହେଲା ଏଇ 4-5 ଦିନ, ତା ମୁଣ୍ଡ ଯାକ ପୁରା ଘିମିରି ହେଇଯାଇଛି। ତ ଚାଲନ୍ତୁ, ଯାଉଛି ସେପଟେ ବସେଇଛି ଓଉ ଖଟା, ଦେଖିକି ଆସେ।